ବର୍ଷାରେ ବେହାଲ ଟ୍ବିନ୍ ସିଟି ଭୁବନେଶ୍ୱର ଓ କଟକରେ ପ୍ରବଳ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ରାଜରାସ୍ତାରେ ପାଣିର ସୁଅ। ତଳିଆ ଅଞ୍ଚଳରୁ ନିରାପଦ ସ୍ଥାନକୁ ଯିବାକୁ ପ୍ରଶାସନର ପରାମର୍ଶ। ପ୍ରବଳ ବର୍ଷା ନେଇ ଟ୍ୱିନ୍ ସିଟିକୁ ସତର୍କ କଲା ପାଣିପାଗ ବିଭାଗ। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଗାମୀ 3 ଦିନ ଆହୁରି ବର୍ଷିବା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଦିଲ୍ଲୀରେ ବଢୁଛି ଯମୁନା ଯନ୍ତ୍ରଣା। ବର୍ଷା ଓ ବନ୍ୟା ଜଳ ପାଇଁ ରାଜଧାନୀରେ ସ୍ଥିତି ଗମ୍ଭୀର। ବିଭିନ୍ନ ସ୍ଥାନରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ବନ୍ୟା ଜଳରେ ବୁଡ଼ିଯାଇ ତିନି ନାବାଳକଙ୍କ ମୃତ୍ୟୁ। ଏବେ ବି ବିପଦ ସଂକେତ ଉପରେ ଯମୁନା ଜଳସ୍ତର। ଉତ୍ତର ଭାରତରେ ବର୍ଷା ଓ ବନ୍ୟା ପାଇଁ 145 ଟପିଲା ମୃତ୍ୟୁ ସଂଖ୍ୟା। ଶ୍ରୀମନ୍ଦିରରେ ଲାଗିବ କି ମହାପ୍ରସାଦ ଦର ତାଲିକା? ଆନନ୍ଦ ବଜାରରେ ବାରମ୍ବାର ବିଶୃଙ୍ଖଳା ଓ ଭକ୍ତଙ୍କୁ ଆକ୍ରମଣ ପରେ ଶୃଙ୍ଖଳା ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନର ପ୍ରୟାସ। ଗଠନ ହେଲା ସବ୍ କମିଟି। 7 ଦିନ ଭିତରେ ରିପୋର୍ଟ ଦାଖଲ ପରେ ନିଆଯିବ ପଦକ୍ଷେପ। ସରିଲା 2 ଦିନିଆ ଫ୍ରାନ୍ସ ଗସ୍ତ। ୟୁଏଇ ଅଭିମୁଖେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତିରକ୍ଷା, ବାଣିଜ୍ୟ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ହେବ ରାଜିନାମା। ଏପଟେ ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ନୌସେନାରେ ସାମିଲ ହେବ 26 ରାଫେଲ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତା ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ଅଶ୍ୱିନୀଙ୍କ ବୋଲିଂ ଜଲୱାରେ ଧରାଶାୟୀ ହେଲେ ଇଣ୍ଡିଜ୍ ବ୍ୟାଟର। 141 ରନ୍ରେ ବାଜି ମାରିଲା ଭାରତ। 171 ରନ୍ର ପାରି ଖେଳି ଯଶସ୍ୱୀ ଜୟସ୍ୱାଲ ମ୍ୟାନ୍ ଅଫ୍ the match.